ଯାହା ତୋ ସାଙ୍ଗରେ ଆଜି ହେଲା, ତୁ ଏସବୁ ଆଉ କାହା ସହିତ ବି ହବାକୁ ଦେବୁନି। ଡରୁକୁଳି ନୁହେଁ ତୁ, ଅନ୍ୟାୟର ବିରୋଧ କରିବାକୁ ପଡ଼ିବ ତତେ। ଅସତ୍ ଅଧର୍ମ ବିରୁଦ୍ଧରେ ମୁହଁ ଖୋଲିବାକୁ ପଡ଼ିବ, ଭୁଲ ଠିକର ବିଚାର କରିବାକୁ ପଡ଼ିବ ତତେ। ଏଇ ହେଉଛି ତୋର ଲକ୍ଷ୍ୟ ଶକ୍ତି, ଏଇଥିପାଇଁ ତୁ ଏ ଦୁନିଆକୁ ଆସିଛୁ। ଏଇ ହେଉଛି ତୋ ଜନ୍ମର ଅସଲ ଉଦ୍ଦେଶ୍ୟ। ତତେ ସାହସ ଧରିବାକୁ ପଡ଼ିବ ଶକ୍ତି, ତତେ ଏ ପରିସ୍ଥିତି ସହିତ ଲଢ଼ିବାକୁ ପଡ଼ିବ। ତୋ ନିଜ ପାଇଁ ନୁହଁ, ଏ ପିଲାମାନଙ୍କ ପାଇଁ ତତେ ତ ନିଜକୁ ଶକ୍ତ କରିବାକୁ ପଡ଼ିବ ଶକ୍ତି, ଶକ୍ତ କରିବାକୁ ପଡ଼ିବ।
ଆଖିରେ ତା ସୁମାରି ସପନର ଭିଡ଼ ନୁହେଁ କାହା ବନ୍ଦି ଚଢ଼େଇ, ଝଡ଼ର ସେ ଛାତି ଚିରି ଛୁଇଁବ ଶିଖର, ଜିତି ଯିବ ସବୁ ଲଢ଼େଇ। ଅଦିନିଆ ମମତା ଭାଙ୍ଗି ପାରିବନି ସାହସ, ଅବଳା ନୁହେଁ ସେ, ଦୁର୍ବଳ ନୁହେଁ ସେ, ସର୍ବସ୍ୱ ହବ ସୁମତି। ଶକ୍ତି ଶକ୍ତି ଶକ୍ତି।
ଦିଦି, ତମେ ହିଁ ଆମକୁ ବଞ୍ଚେଇ ପାରିବ, ତମେ ହିଁ ଆମ ସାହା ଭରସା।
ମୁଁ ଶକ୍ତିଙ୍କୁ ବଞ୍ଚାଇବା ପାଇଁ ଯାଉଛି, କାରଣ କେହି ଯଦି ଶକ୍ତିଙ୍କର କିଛି କ୍ଷତି କରିବା ପାଇଁ ଚେଷ୍ଟା କରିବ, ସେଟାକୁ ମୁଁ କେବେ ବି ବରଦାସ୍ତ କରିପାରିବିନି। ମା, ମୋ ଶତ୍ରୁକୁ କେବଳ ମୁଁ ହିଁ କ୍ଷତି ପହଞ୍ଚେଇ ପାରିବି, ଆଉ କେହି ବି ନୁହଁ। ଯଦି ଶକ୍ତିଙ୍କୁ ବଞ୍ଚେଇବାର ଅଛି, ତାହେଲେ ଏତେ ନାଟକ କ'ଣ ପାଇଁ? ମୁଁ ଆସୁଛି ମା।
ବାह ବିଜୟା, ବାह, କଣ କଲୁ ତୁ? ଆଜି ପ୍ରଥମ ଥର ପାଇଁ ଶିବ ତା ମା ନିଷ୍ପତ୍ତିକୁ ଗୋଡ଼ରେ ଆଡ଼େଇ ଦେଇ ଚାଲିଗଲା। ତୁ ତ ମହାନ ବନିଗଲୁ। କିନ୍ତୁ ବିଜୟା, ଗୋଟେ କଥା ମନେ ରଖ, ଆଜି ସିନା ଶିବ ଗୁଣ୍ଡାମାନଙ୍କ କବଳରୁ ତୋ ଝିଅକୁ ବଞ୍ଚେଇ ଦବ, କିନ୍ତୁ କାଲି ଏ ରାଜଲକ୍ଷ୍ମୀ କବଳରୁ ତୋ ଝିଅକୁ ତୁ କେମିତି ବଞ୍ଚେଇବୁ?
ବଞ୍ଚାଅ
ଜୟ ମା ଦୁର୍ଗା।
ଦିଦି, ଆମକୁ ବଞ୍ଚାଅ ଦିଦି, ଆମକୁ ବଞ୍ଚାଅ।
ଏତେ ଜୋରେ କେହି ବି ପାଟି କରନି।
ଦିଦି, ଆମକୁ ଏଠୁ ଜଲ୍ଦି ବାହାର କର।
ଦେଖ, ମୁଁ ଏକୁଟିଆ କିଛି ବି କରିପାରିବିନି, କିନ୍ତୁ ଆମେ ଯଦି ସମସ୍ତେ ମିଶିଯିବା ନା, ତାହେଲେ ତାଙ୍କୁ ନିଶ୍ଚୟ ହରାଇ ପାରିବା, ବୁଝିଲ? ଶୁଣ, ମତେ ଲାଗୁଛି କିଏ ଜଣେ ଏପଟକୁ ଆସୁଛି। ତମେ ମାନେ ଯେମିତି ବନ୍ଧା ହେଇଥିଲ ସେମିତି ନାଟକ କରିବ, ବୁଝିଲ? ଆସ, ଛିଡ଼ା ହୁଅ।
କ'ଣ ପାଇଁ ତୁମମାନେ ସବୁ ଚିଲଉଥିଲ? ଏଥର ଯଦି ପାଟି କରିବ ମୁଁ ସମସ୍ତଙ୍କୁ ଟିକ୍ ଟିକ୍ କରି ହାଣିଦେବି, ବୁଝିଲ?
ଚୁପଚାପ ସବୁ ଏଠି ଠିଆ ହୁଅ।
ଆମକୁ ଏବେ ଜଲ୍ଦି ଏଠୁ ବାହାରିବାକୁ ପଡ଼ିବ, ହେଲା? ନିଜ ହାତକୁ ଯାହା ବି ଆସୁଛି ନା ସବୁ ଉଠାଅ ଆଉ ଚାଲ ଏଠୁ, ଚାଲ।
ଏ କିଛି ଟାଇମ୍ ଆଗରୁ କିଛି ଗୁଣ୍ଡାମାନେ ଗୋଟେ ଝିଅକୁ ଉଠେଇ ନେଲେ। ତମେ ସେମାନଙ୍କ ବିଷୟରେ କିଛି ଜାଣିଛ? ମାନେ ସେମାନେ ସମସ୍ତେ କୋଉଠୁ ଆସିଥିଲେ, କୁଆଡ଼େ ଗଲେ, କାହା ପାଇଁ କାମ କରୁଛନ୍ତି?
ସେମାନେ କିଏ ସେମାନଙ୍କ ବାବଦରେ ମୁଁ କିଛି ଜାଣିନି।
ଆଗ ଇନଫର୍ମେସନ୍, ତାପରେ ଟଙ୍କା।
ଏଇ ମନ୍ଦିର ପଛପଟେ ଗୋଟେ ମାଟି ରାସ୍ତା ଅଛି, ଆଉ ସେ ମାଟି ରାସ୍ତାରେ କିଛି ବାଟ ଗଲେ ଗୋଟେ ଭଙ୍ଗା ଗୋଦାମ ଘର ଅଛି, ଆଉ ସେଇ ଗୋଦାମ ଘରଟା ହେଉଛି ତାଙ୍କର ଆଡ଼ା। ମୋତେ ଲାଗୁଛି ସେ ଝିଅକୁ ଉଠେଇ ନେଇ ସେଇ ଗୋଦାମ ଘରେ ରଖିଥିବେ ନିଶ୍ଚୟ।
ଆରେ ବାପରେ, ଯୋଉଭଳି ଢଙ୍ଗରେ ଶିବ ତୋ ମୁହଁରେ ଜବାବ ଦେଇ ସେ ଶକ୍ତିକୁ ବଞ୍ଚେଇବା ପାଇଁ ଚାଲିଗଲା, ମୁଁ ତ ପୁରା ଡରିଗଲି। କାହିଁକି ନା ରାଜଲକ୍ଷ୍ମୀ, ତୁ ଯୋଉ ଲକ୍ଷ୍ୟ ନେଇ ଆଜି ପର୍ଯ୍ୟନ୍ତ ତୋ ସଂସ୍କାର ଦେଇ ତୋ ପୁଅକୁ ବଢ଼େଇ ଆସିଥିଲୁ, ସେଇ ଲକ୍ଷ୍ୟ ଆଉ ଓଲଟି ଯିବନି ତ ରାଜଲକ୍ଷ୍ମୀ? ନାଇଁ, ମାନେ ମୁଁ କ'ଣ କହୁଥିଲି କି ସେ ଶକ୍ତିଠୁ ପ୍ରତିଶୋଧ ନେବା ପାଇଁ ତୁ ତାକୁ ଏ ଘରର ବୋହୂ କରି ଆଣିବାକୁ ଚିନ୍ତା କରୁଥିଲୁ ନା? ଏଇ ଦେଖ, ତୋ ପୁଅ ଶକ୍ତି କଥା ଶୁଣୁ ଶୁଣୁ ତୋ କଥା ନ ମାନି ତାକୁ ବଞ୍ଚେଇବା ପାଇଁ ଘରୁ ବାହାରିକି ଚାଲିଗଲା। କିନ୍ତୁ ରାଜଲକ୍ଷ୍ମୀ, ଯଦି ସତକୁ ସତ ସେ ଶକ୍ତି ଏ ଘରକୁ ବୋହୂ ହେଇକି ଆସେ, ତାହେଲେ ତୋ ପୁଅ ତୋ ଇଶାରାରେ ଚାଲିବ ନା ସେ ଶକ୍ତି କଥାରେ ଉଠ ବସ ହବ?
ଆରେ ଏମାନେ ତ ଖସି ଚାଲି ଯାଉଛନ୍ତି, ଧର ଏମାନଙ୍କୁ।
ଶୁଣ, ତୁ ଏ ସମସ୍ତଙ୍କୁ ନେଇକି ସେପଟେ ଯା, ଏମାନଙ୍କ କଥା ମୁଁ ବୁଝୁଛି।
କୁଆଡ଼େ ଗଲେ ସବୁ? ଏଠି ତ କ'ଣ କେହି ବି ହେଲେ ଗୋଟେ ନାହାନ୍ତି।
ଯେତେ ଭାବେ ଭାବିବି ନିହାଏ, ତୋ ପ୍ରେମ ବେଶୀ ଘାରି ଯାଏ। ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ, ସବୁ ବାଟ ସରେ ଆସି ତୋରି ପାଖରେ। ମିତରେ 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 ଏମିତି ତୁ ରହିଥା ମୋ ଭିତରେ।
ମା, ଚାଲ ଉଠି ଯିବା।
ଦେଖ, ଶିବ ଶକ୍ତିକୁ ନେଇକି ନ ଆସିବା ପର୍ଯ୍ୟନ୍ତ ମୁଁ ଏଠୁ କେବେ ବି ଯିବିନି, କୁଆଡ଼େ ନୁହେଁ।
କିନ୍ତୁ ମା, ତୁ ଟିକେ।
ତମେ ମା ଝିଅ ଦିଟା ଏଠିକି କାହିଁକି ଆସିଛ ସେ କଥା ମୁଁ ବହୁତ ଭଲ ଭାବରେ ବୁଝି ସାରିଛି। ପ୍ରଥମରୁ ତୁ ମୋ ମଥାରୁ ମୋ ସିନ୍ଦୁର ନେବା ପାଇଁ ଚେଷ୍ଟା କରୁଥିଲୁ, ଏବେ ତୋ ଭଉଣୀ ମୋ ଭଉଣୀ ମଥାର ସିନ୍ଦୁର ଉପରେ ନଜର ପକେଇ ସାରିଲାଣି।
ତ୍ରିନୟନୀ, ମୁଁ ତମ ମଥାରୁ ତମ ସିନ୍ଦୁରକୁ ଛଡ଼େଇବାକୁ ଚେଷ୍ଟା କରିନଥିଲି, ବରଂ ତମେ ଯାହାକୁ ନିଜ ମଥାର ସିନ୍ଦୁର ବୋଲି କହୁଛ ତାଙ୍କ ସହିତ ମୋ ବାହାଘର ଠିକ ହେଇଥିଲା। ତମେ ଷଡ଼ଯନ୍ତ୍ର କରି ମୋ ସିନ୍ଦୁରକୁ ମୋଠୁ ଛଡ଼େଇ ନେଇଥିଲ, ଆଉ ଠିକ ସେଇଥିପାଇଁ ଭଗବାନ ସବୁଦିନ ପାଇଁ ତମ ସିନ୍ଦୁରକୁ ତମ ମଥାରୁ ସବୁଦିନ ପାଇଁ ଛଡ଼େଇ ନେଲେ। ଏମିତି ଭୁଲ ତମ ଜୀବନରେ ଆଉ କେବେ ବି କରିବାକୁ ଚେଷ୍ଟା କରିବନି, କାରଣ ତମ ଚାପୁଡ଼ାର ଜବାବ ମୁଁ ଠିକ ସେ ଦେଇପାରିବି। ଆଉ ବାକି ରହିଲା ମୋ ଭଉଣୀ କଥା, ତମର ସଉକ ଥିବ ନିଜ ଭଉଣୀକୁ ଏଇ ଜେଲ୍ ଭିତରେ ବାହାଘର କରିବା ପାଇଁ, କିନ୍ତୁ ମୋ ଭଉଣୀ ହେଉଛି ଗୋଟେ ସ୍ୱାଧୀନ ପକ୍ଷୀ, ଯାହାକୁ ଖୋଲା ଆକାଶରେ ବୁଲିବାକୁ ବହୁତ ଭଲ ଲାଗେ। ତେଣୁ ସେ ତମର ଏଇ ସୁନା ପଞ୍ଜୁରୀରେ ବାନ୍ଧି ହେଇ ରହିବାକୁ ଚାହେଁନି।
ଯେତେ ଭାବେ ଭାବିବି ନିହାଏ, ତୋ ପ୍ରେମ ବେଶୀ ଘାରି ଯାଏ। ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ, ସବୁ ବାଟ ସରେ ଆସି ତୋରି ପାଖରେ। ମିତରେ ମିତରେ ମିତରେ
ମତେ ରକ୍ତ ଦେଖିଲେ ବହୁତ ଜୋରେ ଡର ମାଡେ। ଠିକ ଅଛି, ତୁ ଚିନ୍ତା କରନା, ମୁଁ ତୋତେ ଏ ରକ୍ତ କେବେ ବି ଦେଖିବାକୁ ଦେବିନି।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ମୋ ଭିତରେ।
ରାଜୀବ, ରାଜୀବ।
ଆଜ୍ଞା ସାର୍।
ଛୁଆମାନଙ୍କୁ ତା ଘରେ ଛାଡ଼ିଦିଅ।
ଆଜ୍ଞା।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ମୋ ଭିତରେ।
ରାଜଲକ୍ଷ୍ମୀ, ତୁ ଏଠି ଏମିତି ମୁହଁ ପୋତି ଚୁପ୍ ହେଇ ବସିଥିବୁ, ଆଉ ତୋ ପୁଅ ତୋ ସାମ୍ନାରେ ତୋ ଶତ୍ରୁକୁ ନିଜର କରିନବ, ତୁ କିଛି ବି କରିପାରିବୁନି।
କ'ଣ ହେଲା ତିଳ, ଡରିଗଲୁ? ତୁ ପରା ମୋ ସାଙ୍ଗ। ଯେତେବେଳେ ସେ ବିଜୟ ମତେ ଧୋକା ଦେଇ ଚାଲି ଯାଇଥିଲା, ସେତେବେଳେ ତୁ ଥିଲୁ ଆଉ ଏବେ ବି ତୁ ଅଛୁ। ତୁ ତ ମତେ ବହୁତ ଭଲ ଭାବରେ ଜାଣିଛୁ ମୋ ପୁଅକୁ ମୁଁ କେମିତି ସଂସ୍କାର ଦେଇଛି। ସିଏ ହଉଛି ଏ ରାଜଲକ୍ଷ୍ମୀ ବଳିୟାର ସିଂହର ପୁଅ। ଗୋଟେ କାଲିକା ଝିଅ ପାଇଁ ସିଏ ତା ମାର କଥାକୁ କେବେ ବି ଆଡ଼େଇ ଦେଇପାରିବନି, କାହିଁକିନା ସେ ଭଲ ଭାବରେ ଜାଣିଛି ସିଏ ଯଦି ଏଠି ବଞ୍ଚିଛି ତାହେଲେ କେବଳ ଆଉ କେବଳ ତା ମା ପାଇଁ।
କ'ଣ କଲୁ ତୁ ରାଜଲକ୍ଷ୍ମୀ? ଏ ଫ୍ଲାୱାର ବେସ୍ଟା ତୋର ଅତି ଫେଭରେଟ୍ ଥିଲା। ଦେଖ, ଗୋଟେ ଚୁଟକିରେ ତୁ ଏସବୁ ଭାଙ୍ଗିକି ଚୁନା କରିଦେଲୁ। ଥରେ ଭାଙ୍ଗିଗଲେ ଯେମିତି ଏ ଫ୍ଲାୱାର ବେସ୍ଟା ଆଉ ଯୋଡ଼ି ହୁଏନି, ଠିକ୍ ସେମିତି କେହି ପ୍ରେମରେ ପଡ଼ିଲେ ସେ ଆଉ ପଛକୁ ବୁଲି ଚାହେଁନି। ଏଇଟା ତୁ ମନେ ରଖ ରାଜଲକ୍ଷ୍ମୀ। ମୁଁ ଏବେ ବି କହୁଛି ରାଜଲକ୍ଷ୍ମୀ, ମୋ କଥା ମାନ। ତୋ ପୁଅ ଶିବ ପାଇଁ ତୁ ଭୁଲ ଝିଅ ବାଛିଛୁ। ତୋ ପ୍ରତିଶୋଧ ଆଉ ତୋ ପୁଅ ଏ ଦି ଜଣଙ୍କୁ ପରସ୍ପରଠୁ ଅଲଗା କରିକି ରଖ, ନହେଲେ ପଛରେ ଆଉ କହିବୁନି କି ତିଳୋତ୍ତମା ତୁ ତ ମୋ ସାଙ୍ଗ ଥିଲୁ, ମୋତେ ପରାମର୍ଶ କାହିଁକି ଦେଲୁନି? ଆଉ ହଁ ରାଜଲକ୍ଷ୍ମୀ, ଆଉ ଗୋଟେ କଥା ବି କାନ ଖୋଲିକି ଶୁଣି ରଖ। ଏଇ ଯୋଉ ତୁ କହିଲୁନି ଆଜିକାଲିକା ଝିଅ, ସେ ଝିଅ କୋଉ ଆଜିକାଲିକା ଝିଅ ନୁହେଁ ରାଜଲକ୍ଷ୍ମୀ। ଏ ଝିଅ ତୋ ପୁଅ ଶିବର ପିଲାଦିନର ଅତି ଅନ୍ତରଙ୍ଗ ବନ୍ଧୁ ସିଏ।